ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ବେଲଗଛ ବା ଫଳର, ବେଲ ଫଳର 15 ପ୍ରକାର ଔଷଧୀୟ ଉପଚାର। ବେଲ ଗଛର ପ୍ରଥମ ଉପଚାର, ବେଲ ପତ୍ରକୁ ଛେଚି ଚିପୁଡ଼ି, ବେଲପତ୍ରକୁ ଛେଚି ଚିପୁଡ଼ି ସେଥିରୁ 10 10 ଗ୍ରାମ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ଗୋଲମରିଚ ଗୁଣ୍ଡା ମିଶାଇ 15 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କଲେ ପିଲା ବଡ଼ ସମସ୍ତଙ୍କର କୃମି, ପେଟର ଯାବତୀୟ ରୋଗ, ଅଜୀର୍ଣ୍ଣ, ଗ୍ୟାଷ୍ଟ୍ରିକ୍, ଶୂଳ, ଅଗ୍ନିମାନ୍ଦ୍ୟ, ପାଣ୍ଡୁ, କାମଳ ପ୍ରଭୃତି ରୋଗ ସାରା ଜୀବନ ପାଇଁ ଭଲ ହୋଇଥାଏ। ବେଲପତ୍ରର ଦ୍ୱିତୀୟ ଉପଚାର, ବେଲପତ୍ର ସହିତ, ବେଲପତ୍ର 5 7ଟା ସହିତ ଗୋଲମରିଚ ମିଶାଇ ବାଟି 15 ଦିନ ପର୍ଯ୍ୟନ୍ତ ସେବନ କଲେ, 15 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କଲେ ଅଗ୍ନିମାନ୍ଦ୍ୟ, କାମଳ, କୃମି, ପେଟର ଯାବତୀୟ ରୋଗ, ବାୟୁ ଦୋଷ ଆଦି ରୋଗ ସବୁ ଆରୋଗ୍ୟ ହୋଇଥାଏ। ବେଲଗଛର ତୃତୀୟ ଉପଚାର, କହଳିଆ 3 4ଟା ବେଲପତ୍ରକୁ, କହଳିଆ 3 4ଟା ବେଲପତ୍ରକୁ ପିଲାମାନେ ପ୍ରତିଦିନ ଖାଲି ପେଟରେ ଚୋବାଇ ଖାଇଲେ ଅନନ୍ତ ଏକ ମାସ ପର୍ଯ୍ୟନ୍ତ ସେମାନଙ୍କର ଅତ୍ୟନ୍ତ କ୍ଷୁଧା ହୁଏ, ଅତ୍ୟନ୍ତ ଭୋକ ହୁଏ। ବେଲଗଛର ଚତୁର୍ଥ ଉପଚାର, କଷି ବେଲକୁ କାଟି ଶୁଖାଇ, କଷି ବେଲକୁ କାଟି ଶୁଖାଇ ଚୂନ କରିବ। ସେହି ଚୂନ ଅଳ୍ପ ନେଇ, ସେହି ଚୂନ ଅଳ୍ପ ନେଇ 5 ଗ୍ରାମ ନେଇ ମହୁ ସହିତ ମିଶାଇ ଏକ ମାସ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କଲେ ନାଳ ଝାଡ଼ା, ଅଜୀର୍ଣ୍ଣ, ପେଟ ଫମ୍ପା, ଅତିସାର, ସଂଗ୍ରହଣୀ, ଦସ୍ତ, ବାରମ୍ବାର ଝାଡ଼ା, ବାରମ୍ବାର ପେଟ ମୋଡ଼ା ରୋଗ ସାରା ଜୀବନ ପାଇଁ ଭଲ ହୋଇଥାଏ। ବେଲଗଛର ପଞ୍ଚମ ଉପଚାର, ବେଲଗଛର ପଞ୍ଚମ ଉପଚାର, ଗୋଟିଏ କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବ। ସକାଳୁ ସେହି ପୋଡ଼ା ବେଲର ଭିତର ରସ ସଙ୍ଗରେ, ଗୋଟିଏ କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବ। ସକାଳ ସେହି ପୋଡ଼ା ବେଲର ଭିତର ରସ ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ଖାଲି ପେଟରେ ଖାଇଲେ, ଖାଲି ପେଟରେ ପିଇଲେ ଯେକୌଣସି ପ୍ରକାର ନୂତନ, ପୁରାତନ, ଅତି ପୁରାତନ ଝାଡ଼ା ନିବାରିତ ହୁଏ। ନିବାରଣ ନିମନ୍ତେ ଏହା ଏକ ଶ୍ରେଷ୍ଠ ଉପାୟ ଅଟେ। ବେଲଗଛର ଷଷ୍ଠ ଉପଚାର, ବେଲଚେର 10 ଗ୍ରାମକୁ ଆଣି, ବେଲଚେର 10 ଗ୍ରାମକୁ ଆଣି ତାହା ସଙ୍ଗେ ଅଦା ଓ ଗୋଲମରିଚ ମିଶାଇ ଚିକ୍କଣ କରି ବାଟି ପ୍ରତିଦିନ ସକାଳୁ ଖାଲି ପେଟରେ 15 ଦିନ ପର୍ଯ୍ୟନ୍ତ ସେବନ କଲେ ଯାବତୀୟ ପ୍ରକାର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ପେଟ ଫମ୍ପା, ପେଟ ବମ୍ଫା, ପେଟ ଶୂଳ, ବାୟୁଜନିତ ରୋଗ, ଗ୍ୟାଷ୍ଟ୍ରିକ୍, କ୍ଷୁଧା ଏସବୁ ପ୍ରକାର ରୋଗ ସାରା ଜୀବନ ପାଇଁ ଭଲ ହୋଇଥାଏ। ବେଲଗଛର ସପ୍ତମ ଉପଚାର, ବେଲପତ୍ର ମୁଥା ସୁଗନ୍ଧି, ବେଲପତ୍ର 5 ଗ୍ରାମ, ସୁଗନ୍ଧି ଦୁଧିନଈ, ସୁଗନ୍ଧି ଦୁଧିନଈ 5 ଗ୍ରାମ, ମୁଥା 5 ଗ୍ରାମ, ଏହି ତିନି ଦ୍ରବ୍ୟକୁ ଏକତ୍ର କରି ଚିକ୍କଣ କରି ବାଟି ତାହା ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ପ୍ରତିଦିନ ଖାଲି ପେଟରେ ସେବନ କଲେ, ପ୍ରତିଦିନ ଖାଲି ପେଟରେ ସେବନ କଲେ ଏକ ମାସ ପର୍ଯ୍ୟନ୍ତ ପିଲା ବଡ଼ ସମସ୍ତଙ୍କର ଅତିସାର, ଝାଡ଼ା, ବାନ୍ତି ଏବଂ ବାୟୁଜନିତ ଅଜୀର୍ଣ୍ଣ, ଗ୍ୟାଷ୍ଟ୍ରିକ୍, ଉଦରଜନିତ ରୋଗ ଆଦି ସମସ୍ତ ପ୍ରକାର ପେଟର ଉପସର୍ଗ ଶୀଘ୍ର ନିବାରିତ ହୁଏ। ବେଲଗଛର ଅଷ୍ଟମ ଉପଚାର। ବେଲପତ୍ର 5-7ଟା, ଗୋଲମରିଚ 5-7ଟା ଏକତ୍ର ବାଟି ପ୍ରତିଦିନ ଦୁଇ ବେଳା ଖାଲି ପେଟରେ 15 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ସେବନ କଲେ କାମଳ, ହଳଦିଆ, କାହାଳ, ପାଣ୍ଡୁ, ଶୋଥ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଶୂଳ ପ୍ରଭୃତି ଆଶ୍ଚର୍ଯ୍ୟ ଭାବରେ ଭଲ ହୋଇଥାଏ। ବେଲ ଫଳର ନବମ ଉପଚାର। ପାଚିଲା ବେଲ ପାଣିରେ ଚକଟି ଛାଣି ପାନୀୟ ପ୍ରସ୍ତୁତ କରି ପାନ କଲେ ମନରେ ତୃପ୍ତି ଜନ୍ମେ ଓ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ। ବେଲ ଫଳର ଦଶମ ଉପଚାର। ପାଚିଲା ବେଲ ମିଳିବା ସମୟରେ ତା ଭିତର ରସକୁ ଯେଉଁ ବ୍ୟକ୍ତି ପ୍ରତିଦିନ ଖାଇବ, ପ୍ରତିଦିନ ପିଇବ, ତା'ଠାରୁ ସ୍ୱପ୍ନଦୋଷ, ଶୁକ୍ରତାରଲ୍ୟ, ଧ୍ୱଜଭଙ୍ଗ, ମେହ, ପ୍ରମେହ, ରତିଶକ୍ତିହୀନତା ଓ ଅତ୍ୟଧିକ ଶୁକ୍ରକ୍ଷୟ ଜନିତ ଆଦି ପୀଡ଼ା ନିବାରିତ ହୁଏ। ଦେହରେ ଅତ୍ୟନ୍ତ ବଳ ବଢ଼େ, ବହୁ ସ୍ତ୍ରୀ ସଙ୍ଗମ କ୍ଷମତା ଜନ୍ମେ, ବର୍ଣ୍ଣ ଓ କ୍ଳାନ୍ତିରେ କନ୍ଦର୍ପ ପ୍ରାୟ ସୁନ୍ଦର ହୁଏ। ନା ମାନବ ପକ୍ଷେ ଏହା ଅମୃତ ତୁଲ୍ୟ ଉପକାରୀ ଅଟେ। ବେଲଗଛର ପ୍ରଥମ ତାନ୍ତ୍ରିକ ଉପଚାର। କୌଣସି ଲୋକର ବାଡ଼ିରେ ଯଦ୍ୟପି ବହୁତ ଗୁଡ଼ିଏ ବେଲଗଛ ଜନ୍ମିଥାଏ, ତେବେ ଜାଣିବ ସେ ଲୋକ ଜଣେ ବିଷ୍ଣୁ, ଶିବ, ଦୁର୍ଗା, ଲକ୍ଷ୍ମୀଙ୍କର ଭକ୍ତ ବୋଲି। ବିଷ୍ଣୁ, ଶିବ, ଦୁର୍ଗା ଓ ଲକ୍ଷ୍ମୀ ସେ ଲୋକ ପ୍ରତି ସର୍ବଦା ସନ୍ତୁଷ୍ଟ ଅଛନ୍ତି ଜାଣିବାକୁ ହେବ। ସେ ବ୍ୟକ୍ତିର ସବୁଆଡ଼େ ଜୟ, ସବୁବେଳେ ସବୁବେଳେ ବିନୟପଣ, ବିନୟ ଦ୍ୱାରା ସବୁ କାର୍ଯ୍ୟ ସିଦ୍ଧି କରିପାରେ। ଏ ଲୋକ ସଙ୍ଗରେ ଯେଉଁ ଲୋକ ଶତ୍ରୁତା ଆଚରଣ କରିବ, ସେ ଲୋକ ଉପରୋକ୍ତ ଦେବ ଦେବୀମାନଙ୍କ ଠାରେ ଦ୍ରୋହ ଆଚରଣ କରୁଛି ବୋଲି ଜାଣିବାକୁ ହେବ। ବେଲଗଛର ଦ୍ୱିତୀୟ ତାନ୍ତ୍ରିକ ଉପଚାର। କୌଣସି ରବିବାର ଦିନ ଅତି ପ୍ରଭାତରୁ ସ୍ନାନାନ୍ତେ, ଗାଧୋଇବା ପରେ ସ୍ନାନାନ୍ତେ ବେଲଗଛ ମୂଳକୁ ଯାଇ କଞ୍ଚା ଦୁଧ, ଅରୁଆ ଚାଉଳ ଓ ଗୁଆ ଦେଇ ନିମନ୍ତ୍ରୀ ନମସ୍କାର ପୂର୍ବକ ଦକ୍ଷିଣ କରି ମୁଣ୍ଡିଆ ମାରି ସେ ଗଛର ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣି ଆପଣା ମାନେ ନିଜ ପାଖରେ, ନିଜ ସଙ୍ଗରେ ସର୍ବଦା ରଖିଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ, ସବୁଠାରେ ଯଶ ମିଳେ ଏବଂ ଗ୍ରହ ପୀଡ଼ା ପ୍ରଭୃତି ଅମଙ୍ଗଳ ବିନାଶ ହୋଇଥାଏ। ବେଲଗଛର ତୃତୀୟ ତାନ୍ତ୍ରିକ ଉପଚାର। କେବଳ ବେଲଗଛର ଆରାଧନା ଦ୍ୱାରା, କେବଳ ବେଲଗଛର ଆରାଧନା ଦ୍ୱାରା ମହାଲକ୍ଷ୍ମୀ ସନ୍ତୋଷ ହୋଇ ବିପୁଳ ଧନ ଧାନ୍ୟାଦି ଦିଅନ୍ତି ବୋଲି ତନ୍ତ୍ରଶାସ୍ତ୍ରମାନଙ୍କରେ ଲେଖା ହୋଇଅଛି। ବେଲଗଛର ଚତୁର୍ଥ ତାନ୍ତ୍ରିକ ଉପଚାର। ଚନ୍ଦ୍ରଗ୍ରହଣ ସମୟରେ ବେଲଗଛର ଚେରକୁ ଯଥାବିଧିରେ ନିମନ୍ତ୍ରୀ ଆଣି ଗୃହରେ ରଖିଲେ ସେ ଗୃହରେ ଧନ ଜନ ପ୍ରଭୃତି ପୂର୍ଣ୍ଣ ହୁଏ। ସମସ୍ତଙ୍କ ଶରୀର ମଧ୍ୟ ନିରୋଗ ରହିଥାଏ। ବେଲଗଛର ପଞ୍ଚମ ତାନ୍ତ୍ରିକ ଉପଚାର। ଶନିବାର ଓ ରବିବାର ଦିନ ସକାଳୁ ବେଲ ମଲାଙ୍ଗକୁ ଆଣି ଗୃହରେ ରଖିଲେ ସେ ଗୃହରେ ଧନ ଜନ ପ୍ରଭୃତି ପୂର୍ଣ୍ଣ ହୁଏ। ସମସ୍ତଙ୍କ ଶରୀର ମଧ୍ୟ ନିରୋଗ ରହେ। ଭାଇ ଭଉଣୀମାନେ, ଏଇ ଯେଉଁ ବେଲ ଗଛ, ବେଲ ଫଳକୁ ନେଇ 15 ପ୍ରକାର ଔଷଧୀୟ ଉପଚାର ମୁଁ କହିଛି, ଏ ଭିଡ଼ିଓକୁ ଦେଖିଲା ପରେ, ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ବିନତି କରି କହୁଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଯଦି ପସନ୍ଦ ଆସୁଛି, ତାହେଲେ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଯାଇ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଯେଉଁ ବେଲଗଛ, ବେଲ ଫଳର ଔଷଧୀୟ ଉପଚାର ବିଷୟରେ ଜାଣିଲା ପରେ ସେମାନେ ମଧ୍ୟ ନିଜ ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ରହିବା ପୂର୍ବରୁ ଆଉ ଗୋଟିଏ ଜିନିଷ ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ। ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ବେଲଗଛ ବା ଫଳର, ବେଲ ଫଳର 15 ପ୍ରକାର ଔଷଧୀୟ ଉପଚାର। ବେଲ ଗଛର ପ୍ରଥମ ଉପଚାର, ବେଲ ପତ୍ରକୁ ଛେଚି ଚିପୁଡ଼ି, ବେଲପତ୍ରକୁ ଛେଚି ଚିପୁଡ଼ି ସେଥିରୁ 10 ଗ୍ରାମ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ଗୋଲମରିଚ ଗୁଣ୍ଡା ମିଶାଇ 15 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କଲେ ପିଲା ବଡ଼ ସମସ୍ତଙ୍କର କୃମି, ପେଟର ଯାବତୀୟ ରୋଗ, ଅଜୀର୍ଣ୍ଣ, ଗ୍ୟାଷ୍ଟ୍ରିକ୍, ଶୂଳ, ଅଗ୍ନିମାନ୍ଦ୍ୟ, ପାଣ୍ଡୁ, କାମଳ ପ୍ରଭୃତି ରୋଗ ସାରା ଜୀବନ ପାଇଁ ଭଲ ହୋଇଥାଏ। ବେଲପତ୍ରର ଦ୍ୱିତୀୟ ଉପଚାର, ବେଲପତ୍ର ସହିତ, ବେଲପତ୍ର 5-7ଟା ସହିତ ଗୋଲମରିଚ ମିଶାଇ ବାଟି 15 ଦିନ ପର୍ଯ୍ୟନ୍ତ ସେବନ କଲେ, 15 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କଲେ ଅଗ୍ନିମାନ୍ଦ୍ୟ, କାମଳ, କୃମି, ପେଟର ଯାବତୀୟ ରୋଗ, ବାୟୁ ଦୋଷ ଆଦି ରୋଗ ସବୁ ଆରୋଗ୍ୟ ହୋଇଥାଏ। ବେଲଗଛର ତୃତୀୟ ଉପଚାର, କହଳିଆ 3-4ଟା ବେଲପତ୍ରକୁ, କହଳିଆ 3-4ଟା ବେଲପତ୍ରକୁ ପିଲାମାନେ ପ୍ରତିଦିନ ଖାଲି ପେଟରେ ଚୋବାଇ ଖାଇଲେ ଅନନ୍ତ ଏକ ମାସ ପର୍ଯ୍ୟନ୍ତ ସେମାନଙ୍କର ଅତ୍ୟନ୍ତ କ୍ଷୁଧା ହୁଏ, ଅତ୍ୟନ୍ତ ଭୋକ ହୁଏ। ବେଲଗଛର ଚତୁର୍ଥ ଉପଚାର, କଷି ବେଲକୁ କାଟି ଶୁଖାଇ, କଷି ବେଲକୁ କାଟି ଶୁଖାଇ ଚୂନ କରିବ। ସେହି ଚୂନ ଅଳ୍ପ ନେଇ, ସେହି ଚୂନ ଅଳ୍ପ ନେଇ 5 ଗ୍ରାମ ନେଇ ମହୁ ସହିତ ମିଶାଇ ଏକ ମାସ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କଲେ ନାଳ ଝାଡ଼ା, ଅଜୀର୍ଣ୍ଣ, ପେଟ ଫମ୍ପା, ଅତିସାର, ସଂଗ୍ରହଣୀ, ଦସ୍ତ, ବାରମ୍ବାର ଝାଡ଼ା, ବାରମ୍ବାର ପେଟ ମୋଡ଼ା ରୋଗ ସାରା ଜୀବନ ପାଇଁ ଭଲ ହୋଇଥାଏ। ବେଲଗଛର ପଞ୍ଚମ ଉପଚାର, ବେଲଗଛର ପଞ୍ଚମ ଉପଚାର, ଗୋଟିଏ କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବ। ସକାଳୁ ସେହି ପୋଡ଼ା ବେଲର ଭିତର ରସ ସଙ୍ଗରେ, ଗୋଟିଏ କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବ। ସକାଳ ସେହି ପୋଡ଼ା ବେଲର ଭିତର ରସ ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ଖାଲି ପେଟରେ ଖାଇଲେ, ଖାଲି ପେଟରେ ପିଇଲେ ଯେକୌଣସି ପ୍ରକାର ନୂତନ, ପୁରାତନ, ଅତି ପୁରାତନ ଝାଡ଼ା ନିବାରିତ ହୁଏ। ନିବାରଣ ନିମନ୍ତେ ଏହା ଏକ ଶ୍ରେଷ୍ଠ ଉପାୟ ଅଟେ। ବେଲଗଛର ଷଷ୍ଠ ଉପଚାର, ବେଲଚେର 10 ଗ୍ରାମକୁ ଆଣି, ବେଲଚେର 10 ଗ୍ରାମକୁ ଆଣି ତାହା ସଙ୍ଗେ ଅଦା ଓ ଗୋଲମରିଚ ମିଶାଇ ଚିକ୍କଣ କରି ବାଟି ପ୍ରତିଦିନ ସକାଳୁ ଖାଲି ପେଟରେ 15 ଦିନ ପର୍ଯ୍ୟନ୍ତ ସେବନ କଲେ ଯାବତୀୟ ପ୍ରକାର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ପେଟ ଫମ୍ପା, ପେଟ ବମ୍ଫା, ପେଟ ଶୂଳ, ବାୟୁଜନିତ ରୋଗ, ଗ୍ୟାଷ୍ଟ୍ରିକ୍, କ୍ଷୁଧା ଏସବୁ ପ୍ରକାର ରୋଗ ସାରା ଜୀବନ ପାଇଁ ଭଲ ହୋଇଥାଏ। ବେଲଗଛର ସପ୍ତମ ଉପଚାର, ବେଲପତ୍ର ମୁଥା ସୁଗନ୍ଧି। ବେଲପତ୍ର 5 ଗ୍ରାମ, ସୁଗନ୍ଧି ଦୁଧିନଈ, ସୁଗନ୍ଧି ଦୁଧିନଈ 5 ଗ୍ରାମ, ମୁଥା 5 ଗ୍ରାମ। ଏହି ତିନି ଦ୍ରବ୍ୟକୁ ଏକତ୍ର କରି ଚିକ୍କଣ କରି ବାଟି ତାହା ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ପ୍ରତିଦିନ ଖାଲି ପେଟରେ ସେବନ କଲେ, ପ୍ରତିଦିନ ଖାଲି ପେଟରେ ସେବନ କଲେ ଏକ ମାସ ପର୍ଯ୍ୟନ୍ତ ପିଲା ବଡ଼ ସମସ୍ତଙ୍କର ଅତିସାର, ଝାଡ଼ା, ବାନ୍ତି ଏବଂ ବାୟୁଜନିତ ଅଜୀର୍ଣ୍ଣ, ଗ୍ୟାଷ୍ଟ୍ରିକ୍, ଉଦରଜନିତ ରୋଗ ଆଦି ସମସ୍ତ ପ୍ରକାର ପେଟର ଉପସର୍ଗ ଶୀଘ୍ର ନିବାରିତ ହୁଏ। ବେଲଗଛର ଅଷ୍ଟମ ଉପଚାର, ବେଲପତ୍ର 5-7ଟା, ଗୋଲମରିଚ 5-7ଟା ଏକତ୍ର ବାଟି ପ୍ରତିଦିନ ଦୁଇ ବେଳା ଖାଲି ପେଟରେ 15 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ସେବନ କଲେ କାମଳ, ହଳଦିଆ, କାହାଳ, ପାଣ୍ଡୁ, ଶୋଥ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଶୂଳ ପ୍ରଭୃତି ଆଶ୍ଚର୍ଯ୍ୟ ଭାବରେ ଭଲ ହୋଇଥାଏ। ବେଲ ଫଳର ନବମ ଉପଚାର, ପାଚିଲା ବେଲ ପାଣିରେ ଚକଟି ଛାଣି ପାନୀୟ ପ୍ରସ୍ତୁତ କରି ପାନ କଲେ ମନରେ ତୃପ୍ତି ଜନ୍ମେ ଓ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ। ବେଲ ଫଳର ଦଶମ ଉପଚାର, ପାଚିଲା ବେଲ ମିଳିବା ସମୟରେ ତା ଭିତର ରସକୁ ଯେଉଁ ବ୍ୟକ୍ତି ପ୍ରତିଦିନ ଖାଇବ, ପ୍ରତିଦିନ ପିଇବ, ତା'ଠାରୁ ସ୍ୱପ୍ନଦୋଷ, ଶୁକ୍ରତାରଲ୍ୟ, ଧ୍ୱଜଭଙ୍ଗ, ମେହ, ପ୍ରମେହ, ରତିଶକ୍ତିହୀନତା ଓ ଅତ୍ୟଧିକ ଶୁକ୍ରକ୍ଷୟ ଜନିତ ଆଦି ପୀଡ଼ା ନିବାରିତ ହୁଏ। ଦେହରେ ଅତ୍ୟନ୍ତ ବଳ ବଢ଼େ, ବହୁ ସ୍ତ୍ରୀ ସଙ୍ଗମ କ୍ଷମତା ଜନ୍ମେ, ବର୍ଣ୍ଣ ଓ କ୍ଳାନ୍ତିରେ କନ୍ଦର୍ପ ପ୍ରାୟ ସୁନ୍ଦର ହୁଏ। ନା ମାନବ ପକ୍ଷେ ଏହା ଅମୃତ ତୁଲ୍ୟ ଉପକାରୀ ଅଟେ। ବେଲଗଛର ପ୍ରଥମ ତାନ୍ତ୍ରିକ ଉପଚାର, କୌଣସି ଲୋକର ବାଡ଼ିରେ ଯଦ୍ୟପି ବହୁତ ଗୁଡ଼ିଏ ବେଲଗଛ ଜନ୍ମିଥାଏ, ତେବେ ଜାଣିବ ସେ ଲୋକ ଜଣେ ବିଷ୍ଣୁ, ଶିବ, ଦୁର୍ଗା, ଲକ୍ଷ୍ମୀଙ୍କର ଭକ୍ତ ବୋଲି। ବିଷ୍ଣୁ, ଶିବ, ଦୁର୍ଗା ଓ ଲକ୍ଷ୍ମୀ ସେ ଲୋକ ପ୍ରତି ସର୍ବଦା ସନ୍ତୁଷ୍ଟ ଅଛନ୍ତି ଜାଣିବାକୁ ହେବ। ସେ ବ୍ୟକ୍ତିର ସବୁଆଡ଼େ ଜୟ, ସବୁବେଳେ ସବୁବେଳେ ବିନୟପଣ, ବିନୟ ଦ୍ୱାରା ସବୁ କାର୍ଯ୍ୟ ସିଦ୍ଧି କରିପାରେ। ଏ ଲୋକ ସଙ୍ଗରେ ଯେଉଁ ଲୋକ ଶତ୍ରୁତା ଆଚରଣ କରିବ, ସେ ଲୋକ ଉପରୋକ୍ତ ଦେବ ଦେବୀମାନଙ୍କ ଠାରେ ଦ୍ରୋହ ଆଚରଣ କରୁଛି ବୋଲି ଜାଣିବାକୁ ହେବ। ବେଲଗଛର ଦ୍ୱିତୀୟ ତାନ୍ତ୍ରିକ ଉପଚାର, କୌଣସି ରବିବାର ଦିନ ଅତି ପ୍ରଭାତରୁ ସ୍ନାନାନ୍ତେ, ଗାଧୋଇବା ପରେ ସ୍ନାନାନ୍ତେ ବେଲଗଛ ମୂଳକୁ ଯାଇ କଞ୍ଚା ଦୁଧ, ଅରୁଆ ଚାଉଳ ଓ ଗୁଆ ଦେଇ ନିମନ୍ତ୍ରୀ ନମସ୍କାର ପୂର୍ବକ ଦକ୍ଷିଣ କରି ମୁଣ୍ଡିଆ ମାରି ସେ ଗଛର ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣି ଆପଣା ମାନେ ନିଜ ପାଖରେ, ନିଜ ସଙ୍ଗରେ ସର୍ବଦା ରଖିଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ, ସବୁଠାରେ ଯଶ ମିଳେ ଏବଂ ଗ୍ରହ ପୀଡ଼ା ପ୍ରଭୃତି ଅମଙ୍ଗଳ ବିନାଶ ହୋଇଥାଏ। ବେଲଗଛର ତୃତୀୟ ତାନ୍ତ୍ରିକ ଉପଚାର, କେବଳ ବେଲଗଛର ଆରାଧନା ଦ୍ୱାରା, କେବଳ ବେଲଗଛର ଆରାଧନା ଦ୍ୱାରା ମହାଲକ୍ଷ୍ମୀ ସନ୍ତୋଷ ହୋଇ ବିପୁଳ ଧନ ଧାନ୍ୟାଦି ଦିଅନ୍ତି ବୋଲି ତନ୍ତ୍ରଶାସ୍ତ୍ରମାନଙ୍କରେ ଲେଖା ହୋଇଅଛି। ବେଲଗଛର ଚତୁର୍ଥ ତାନ୍ତ୍ରିକ ଉପଚାର, ଚନ୍ଦ୍ରଗ୍ରହଣ ସମୟରେ ବେଲଗଛର ଚେରକୁ ଯଥାବିଧିରେ ନିମନ୍ତ୍ରୀ ଆଣି ଗୃହରେ ରଖିଲେ ସେ ଗୃହରେ ଧନ, ଜନ, ପ୍ରଭୃତି ପୂର୍ଣ୍ଣ ହୁଏ। ସମସ୍ତଙ୍କ ଶରୀର ମଧ୍ୟ ନିରୋଗ ରହିଥାଏ। ବେଲଗଛର ପଞ୍ଚମ ତାନ୍ତ୍ରିକ ଉପଚାର। ଶନିବାର ଓ ରବିବାର ଦିନ ସକାଳୁ ବେଲ ମଲାଙ୍ଗକୁ ଆଣି ଗୃହରେ ରଖିଲେ ସେ ଗୃହରେ ଧନ ଜନ ପ୍ରଭୃତି ପୂର୍ଣ୍ଣ ହୁଏ। ସମସ୍ତଙ୍କ ଶରୀର ମଧ୍ୟ ନିରୋଗ ରହେ। ଭାଇ ଭଉଣୀମାନେ, ଏଇ ଯେଉଁ ବେଲ ଗଛ, ବେଲ ଫଳକୁ ନେଇ 15 ପ୍ରକାର ଔଷଧୀୟ ଉପଚାର ମୁଁ କହିଛି, ଏ ଭିଡ଼ିଓକୁ ଦେଖିଲା ପରେ, ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ବିନତି କରି କହୁଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଯଦି ପସନ୍ଦ ଆସୁଛି, ତାହେଲେ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଯାଇ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଯେଉଁ ବେଲଗଛ, ବେଲ ଫଳର ଔଷଧୀୟ ଉପଚାର ବିଷୟରେ ଜାଣିଲା ପରେ ସେମାନେ ମଧ୍ୟ ନିଜ ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ରହିବା ପୂର୍ବରୁ ଆଉ ଗୋଟିଏ ଜିନିଷ ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।